ଅଧା ଖଣ୍ଡି ହିନ୍ଦୀ, ବଙ୍ଗାଳୀ, ଇଂରାଜୀ, ଓଡ଼ିଆକୁ ଛୁଙ୍କ ଦେଇ ଓଡ଼ିଆ କହୁଛି, ଓଡ଼ିଆ ଆସେନି, ବାହାରୁ ଆସିଛି ମୁହିଁ। ଗାଁର ମଦନା ଏବେ ପରା ମ୍ୟାଣ୍ଡି ସ୍ୟାଣ୍ଡି ହୋଇଲା ସବିତା, ଉଠୁଣୁ ବସୁଣୁ ଖାତା ହେ ଜାତା ହେ ଲଗାଇ କହନ୍ତି କଥା। ଗର୍ବରେ ତାଙ୍କର ଛାତି ଫାଟି ପଡ଼େ, ପିଲା ହିନ୍ଦୀ ଇଂରାଜୀରେ ଗୁଣୀ, ଡାକି ଡାକି ଦଶ ଲୋକଙ୍କୁ ଜଣାନ୍ତି ଇଏ ଓଡ଼ିଆ କହିପାରେନି। ଘରର ଚାଉଳ ପାଟିରେ ଯାଉନି, ତଣ୍ଟିରେ ଲାଗୁଛି ତାଙ୍କ, ପିଜା ବର୍ଗର ନ ପାଇବା ଯୋଗୁଁ ଏଠି ବିଗିଡ଼ି ଗଲାଣି ଅଙ୍କ। ଆଖପାଖ ଲୋକ ଟୁପୁରୁ ଟାପୁରୁ ମଦନା ବଦଳିଗଲା, ଭୁଲିଗଲା ତାର ଅତୀତ ସମ୍ପର୍କ, କିଏ ଗଲା କିଏ ମଲା। ହେଲେ ସେ ନିଜେ ଜାଣିଛି ମ୍ୟାଣ୍ଡି ନୁହେଁ ସିଏ, ଭିତରେ ମଦନା ଅଛି, ଆଧୁନିକତାର ପ୍ରତିଯୋଗିତାରେ ସେ ଟିକେ ଭାଗ ନେଇଛି। ଆଧୁନିକ ହେବା ଚାକଚକ୍ୟଠାରେ ଏ ସାରା ଦୁନିଆ ବଶ, ଦୌଡ଼ି ଦୌଡ଼ି ସଭିଏଁ ହାଲିଆ ସେଇ ପାଇବାକୁ ମିଛ ଯଶ। ଧନ୍ୟବାଦ। କବିତାର ଶୀର୍ଷକ ଆଧୁନିକ ଓଡ଼ିଆ।